କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକକୁ ଜିଲ୍ଲା ତଥା ସଦର ମହକୁମା ଦାବିରେ ଆଜି ବନ୍ଦ ପାଳନ କରାଯାଇଛି। ସଚେତନ ନାଗରିକ ମଞ୍ଚର ଡାକରାରେ ସହରର ସମସ୍ତ ସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ବନ୍ଦ ରହିବା ସହ ଜନସାଧାରଣ ଜୁନାଗଡକୁ ଜିଲ୍ଲା ମାନ୍ୟତା ଦାବି ପ୍ରତି ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଥିବା ଦେଖାଦେଇଛି। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।
ଛଅଟା ବ୍ଲକ, ରାମପୁର ବ୍ଲକର 15ଟା ପଞ୍ଚାୟତ, ଧର୍ମଗଡ଼ ଏବଂ ଜୁନାଗଡ଼ ଏନ୍ଏସିକୁ ନେଇ ଜିଲ୍ଲା ମାନ୍ୟତା ଦାବିରେ ଆଜି ସାରା ଉପଖଣ୍ଡ ଆଜି ବନ୍ଦ ପାଳନ କରୁଛନ୍ତି ଏବଂ ସେଥିରେ ସର୍ବପୁରାତନ ସହର ଜୁନାଗଡ଼କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଦାବିରେ ଆମେ ଆଜି ଆନ୍ଦୋଳନ କରୁଛୁ, ବନ୍ଦ ପାଳନ ହେଉଛି। ଏହାକୁ ସମଗ୍ର ନଗରବାସୀ, ବ୍ଲକବାସୀ, ଛଅଟା ବ୍ଲକ ଆମକୁ ସମର୍ଥନ ଜଣାଇଛନ୍ ଏବଂ ଆଗାମୀ ଦିନରେ ଆମେ ଏହି ଉପଖଣ୍ଡକୁ ଜିଲ୍ଲା ଦାବି ସହିତ ଜୁନାଗଡ଼ ସହରକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଦାବି ଜଣାଉଛୁ।
11 ବର୍ଷ ପୁରୁଣା ସହର ଜୁନାଗଡ଼ ସହର ବିଗତ ଦିନରେ ବି ଜୁନାଗଡ଼କୁ ସବୁ ଜାଗାରେ ଅଣଦେଖା କରାଯାଇଛି। ବର୍ତ୍ତମାନ ଜୁନାଗଡ଼ ଜିଲ୍ଲା ମାନ୍ୟତା ଦାବି ନେଇକିନା ଆମେ ଜୁନାଗଡ଼ବାସୀ ଏକ ହେଇକିନା ପ୍ରତ୍ୟେକ ଜାଗାରେ ଷ୍ଟ୍ରାଇକ୍ ଚାଲିଛେ। ଆଗାମୀ ଦିନରେ କେନ୍ତା ଜୁନାଗଡ଼ ଜିଲ୍ଲା ମାନ୍ୟତା ପ୍ରାପ୍ତ କରବା, ସେଥିପାଇଁ ଅହରହ ଷ୍ଟ୍ରାଇକ୍ ଚାଲବା ଆଗାମୀ ଦିନରେ ବହୁତ।